ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ଗତକାଲି କନ୍ଧମାଳର ବେଲଘର ନିକଟରେ ଯେଭଳି ଭାବରେ ଦୁଇ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ, ଜଣକୁ ଘରୁ ଡାକି ନେଇ, ଦୁଇ ଜଣଙ୍କୁ ଘରୁ ଡାକି ନେଇ ଜଣକୁ ଗୁଳି କରି ହତ୍ୟା କରାଯାଇଥିଲା, ଆଉ ଜଣକୁ ହାଣି ହତ୍ୟା କରିଥିଲେ ମାଓବାଦୀ। ପୁଣି ଥରେ ଆଜି ମଧ୍ୟ ବାଲିଗୁଡ଼ା ଅଞ୍ଚଳରେ, ସେଇ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳରେ ମାଓବାଦୀଙ୍କ ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ଆଜି ମଧ୍ୟ ଉଠାଇ ନେଇଛନ୍ତି ମାଓବାଦୀ। ବେଲଘର ଥାନା ଗୁମୁ ଗାଁରୁ ପୁଣି ଦୁଇ ଜଣଙ୍କୁ ମାଓବାଦୀ ଉଠାଇ ନେଇଛନ୍ତି। ଗୁମୁ ଗାଁର ଦେବେନ୍ଦ୍ର ମାଝୀ ଓ ଗୋବିନ୍ଦ ମାଝୀଙ୍କୁ ଉଠାଇ ନେଇଥିବା ସୂଚନା ଆସି ପହଞ୍ଚି। ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ମାରପିଟ କରି ଛାଡ଼ି ଦେଇଥିବାର ସୂଚନା ମଧ୍ୟ ନ୍ୟୁଜ୍ 6 ଓଡ଼ିଆର ହସ୍ତଗତ ହେଉଛି। ମାଲକାନଗିରି ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଯଦି ଆମେ ସେପଟେ ଦେଖିବା, ଗୁଳି ବିନିମୟ ଜାରି ରହିଛି। ଇଏ ହେଉଛି କନ୍ଧମାଳର ଘଟଣା। ଗତକାଲି ବେଲଘରରେ ଯେଭଳି ଭାବରେ ଘଟଣା ଘଟିଥିଲା, ବର୍ବର କାଣ୍ଡ ଘଟାଇଥିଲେ ମାଓବାଦୀ, ଆଜି ବାଲିଗୁଡ଼ାରେ ସମାନ ଚିତ୍ର ଦେଖିବାକୁ ମିଳିଛି। ଯଦିଓ ଦୁଇ ଜଣଙ୍କୁ ଘରୁ ଡାକି ନେଇଯାଇଥିଲେ ଗତକାଲି ଭଳି, କିନ୍ତୁ ଜଣକୁ ମାରପିଟ କରି ଛାଡ଼ି ଦେଇଥିବାର ସୂଚନା ରହିଛି। ଆଉ ଜଣଙ୍କର ସମ୍ପର୍କରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସେପଟେ ମାଲକାନଗିରି ଜିଲ୍ଲାରେ ଯଦି ଦେଖିବା, ମାଓବାଦୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। କମ୍ବିଂ ଅପରେସନ ବେଳେ ସିଧାସଳଖ ମାଓବାଦୀ ଏବଂ ପୋଲିସ ସମ୍ମୁଖ ଯୁଦ୍ଧକୁ ସାମ୍ନାକୁ ଆସିଛନ୍ତି, ମୁହାଁମୁହିଁ ସ୍ଥିତିରେ ପହଞ୍ଚିଛନ୍ତି। ସିଧାସଳଖ ଜଣେ ମାଓବାଦୀଙ୍କର ପୋଲିସ ଗୁଳିରେ, ସୁରକ୍ଷା ଯବାନଙ୍କ ଗୁଳିରେ ମୃତ୍ୟୁ ମଧ୍ୟ ହୋଇଥିବାର କଥା ସାମ୍ନାକୁ ଆସୁଛି। ଏ ଗୁଳି ବିନିମୟ ବା କମ୍ବିଂ ଅପରେସନ ମାଡ଼କାପଦର ଜଙ୍ଗଲରେ ଚାଲିଥିବାର ବର୍ତ୍ତମାନ ଖବର ଆସି ପହଞ୍ଚି। ପୋଲିସର କମ୍ବିଂ ଅପରେସନ ବେଳେ ଗୁଳି ବିନିମୟ ହୋଇଛି, ଜଣେ ମାଓବାଦୀଙ୍କର ମୃତ୍ୟୁ ହୋଇଥିବାର ସୂଚନା ମଧ୍ୟ ଆସୁଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଜଙ୍ଗଲ ଭିତରକୁ ପଳାଇ ଯାଇଛନ୍ତି। ବର୍ତ୍ତମାନ କମ୍ବିଂ ଅପରେସନକୁ ସୁରକ୍ଷା ବଳ ଆହୁରି ଜୋରଦାର କରିଛନ୍ତି। ଯାହା ଏ ପ୍ରସଙ୍ଗରେ ଅପଡେଟ୍ ଆସିବ, ଫଲୋଅପ୍ ଆମେ କରିବୁ ନିଶ୍ଚିତ ଭାବରେ। ଏ ପ୍ରସଙ୍ଗରେ ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବ ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।